ସମ୍ବଲପୁର ଜିଲ୍ଲା ବିକାଶ କ୍ଷେତ୍ରରେ ଆଗକୁ ବଢ଼ୁଥିବା ବେଳେ ଏଠାକାର ଭିଭିଆଇପି ରାସ୍ତା ସହ ସହରର ଅନେକ ସ୍ଥାନରେ ନିର୍ମିତ ହୋଇଥିବା ନୂତନ ରାସ୍ତା ତଳକୁ ଦବିଯିବା ଭଳି ଦୃଶ୍ୟ ସାମ୍ନାକୁ ଆସିଛି। ତେବେ କଚେରୀ ଛକଠାରୁ ଜେଲଖାନା ଛକ ମଧ୍ୟରେ ରହିଛି ଜିଲ୍ଲା ଜଜ୍ଙ୍କ କୋର୍ଟ, ଏସ୍ପିଙ୍କ କାର୍ଯ୍ୟାଳୟ ଓ ବଡ଼ ବଡ଼ ଅଫିସ ଓ ବଙ୍ଗଳା। ଆଉ ଗୋଟେ ପଟେ ଜିଲ୍ଲାପାଳ ଏବଂ ଆରଡିସିଙ୍କ କାର୍ଯ୍ୟାଳୟ, ଯାହାକି ଭିଭିଆଇପି ରାସ୍ତା ଅଟେ। ଏହି ଅଞ୍ଚଳର ସୌନ୍ଦର୍ଯ୍ୟକରଣ ପାଇଁ କିଛି ମାସ ତଳେ ହିଁ ନୂଆ ରାସ୍ତା ନିର୍ମାଣ କରାଯାଇଥିଲା। ହେଲେ ଅନେକ ସ୍ଥାନରେ ରାସ୍ତା ତଳକୁ ଖସିଯାଇ ଖାଲଖମା ଦେଖିବାକୁ ମିଳୁଛି। ଅନ୍ୟପଟେ ସମ୍ବଲପୁର ମହାନଗର ନିଗମ କମିଶନର ଘଟଣାର ପୂରା ଯାଞ୍ଚ କରାଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ଦେଖୁଛନ୍, ରୋଡ ମାନେ ସବୁ ନିମ୍ନମାନର ହଉଛେ, ଯେନ୍ଟା କି ଠିକାଦାର ମାନେ, ଗଭର୍ଣ୍ଣମେଣ୍ଟ ଅଫିସର ମାନେ ସବୁ ଯେନ୍ ପିସି କାରବାର ଚକ୍କରରେ ପୁରା ଅବସ୍ଥା ଯାହା ରୋଡ ମାନେ ଦେଖିପାରୁଛନ୍। ଆଉ ତାର ମୁଖ୍ୟ କାରଣ ହଉଛି ଆମେ ଯେନ୍ 13 ବରଷ ହେଲାନ ମହାନଗର ନିଗମର ଇଲେକ୍ସନଟା ନାଇଁ ହେବାର। ଯଦି ଜନପ୍ରତିନିଧି ମାନେ ରହିତେ ବୋଲେ ହୁଏତ କିଛି ଗୋଟେ ଭଲ କାମ ହେଇପାରତା ଆମେ ଭାବୁଛୁ, କାରଣ ଆମେ ମାନେ ଯାଇକରି ସେମାନଙ୍କୁ କହିପାରତୁ। ଏଥିରେ କେନ୍ ଅଫିସର ମାନଙ୍କୁ ଯାଇକରି କହେମୁ? ସେଟା କହିଲା ହେଲେ ତ କେହି ଶୁନବାରେ କି ନାଇଁନ।
ଦେଖୁନ୍, ସମ୍ବଲପୁର ସହର ପୂର୍ବରୁ ଯେନ୍ଟା ଥିଲା, ଏବେ ବହୁତ ବିକାଶ କାମ ଚାଲିଛେ ଆଉ ବିଭିନ୍ନ ସୌନ୍ଦର୍ଯ୍ୟକରଣର ବିଭିନ୍ନ ପ୍ରକଳ୍ପ ମାନେ ନୂତନ ଭାବରେ ନିର୍ମାଣ ହଉଛେ। ତ ଯେନ୍ ନିର୍ମାଣ ହଉଛେ, ଯେନ୍ ଅଧିକାରୀ ମାନେ ଅଛନ୍, ସେମାନେ ତାଗିଦ କରବାର କଥା ଯେନ୍ ଠିକାଦାର ମାନେ କାମ କରୁଛନ୍, ଆଉ ନିମ୍ନମାନର କାମ ହବା କଥା ନୁହେଁ। କାରଣ ଆମର ଏଇ ସମ୍ବଲପୁର ଗୋଟେ ସ୍ୱପ୍ନ ଅଛି କି ବିରାଟ ସହର କରବାର। ତ ଯେନ୍ କାମ ବି ହଉଛି, ସେ ନିମ୍ନମାନର କାମ ଆଗାମୀ ଦିନରେ ଯେନ୍ତା ନାଇଁ ହୁଏ, ସେ ବିଷୟରେ ଯେନ୍ ଅଧିକାରୀ ମାନେ ଅଛନ୍, ସେମାନେ ତାଗିଦ କରବାର କଥା ଠିକାଦାର ମାନଙ୍କୁ, ଯେମିତି ନିମ୍ନମାନର କାମ ଆଉ ନାଇଁ ହେବାର କଥା।
हमारे जो भी एजेंसी या लाइन डिपार्टमेंट से କାମ करे, ଗୁଡ଼ାଏ ରୋଡ जो ଅଛି हमारा ରୋଡ ଆଣ୍ଡ ବିଲ୍ଡିଂ ଡିପାର୍ଟମେଣ୍ଟ ମଧ୍ୟ ରହୁଛି, କିଛି ରୋଡ हमारा କର୍ପୋରେସନ ର ମଧ୍ୟ ରହିଛି। ଆମେ ଯୋଉଟା ଆପଣ କହୁଛନ୍ତି, ସେଟା ଆମେ ଭେରିଫାଇ କରାଇଦେବା କେନ୍ ଡିପାର୍ଟମେଣ୍ଟ ଯାଉଛି। ଯଦି ନୂଆ ରାସ୍ତା ତିଆରି ହେଇଛି ତ କଣ୍ଟ୍ରାକ୍ଟର ମଧ୍ୟ ଡିଫେକ୍ଟ ଲାଇବିଲିଟି ପିରିୟଡ ବି ଥାଏ। ଫର ଏକ୍ସାମ୍ପଲ, 1 ଇୟର ଜେନେରାଲି ଥାଏ କି ରୋଡ କନଷ୍ଟ୍ରକ୍ଟ କରିଥିବ, ସେ ଭିତରେ ତାଙ୍କର ରେସ୍ପନ୍ସିବିଲିଟି ଥାଏ। ଆମେ ତାଙ୍କୁ ଜଣାଇଲୁ, ସେମାନେ ସାଙ୍ଗେ ସାଙ୍ଗେ ତାଙ୍କର ଦାୟିତ୍ୱ ଅଛି, ଆଜ ପର କଣ୍ଟ୍ରାକ୍ଚୁଆଲ ଅବ୍ଲିଗେସନ ସେମାନେ ସେଟାକୁ ସଜାଡ଼ିବା କଥା। ଆମେ ଚେକ୍ କରିଦେବୁ ଏକ୍ଜାକ୍ଟଲି କେନ୍ ରାସ୍ତାରେ ଆପଣ ରହୁଛନ୍ତି ପଏଣ୍ଟଟା, ସେଇ ହିସାବରେ ଯୋଉ ବି ଏଜେନ୍ସି ଦାୟିତ୍ୱରେ ଥିବେ ତାଙ୍କୁ ତାଗିଦ କରାଯିବ।